ଦୀର୍ଘ 9 ମାସ ପରେ ଖୋଲିଲା ସ୍କୁଲ। ସ୍କୁଲ ଖୋଲିବାକୁ ନେଇ ଉତ୍ସାହିତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍କୁଲରେ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆସିଛନ୍ତି। ଗୋଟିଏ ପଟେ ପାଠ ପଢ଼ିବା ପାଇଁ ଆଶାବାଦୀ ଥିବାବେଳେ ଅନ୍ୟପଟେ କରୋନା ଭୟ ଘାରିଛି। ସବୁ ପରେ ମଧ୍ୟ ଅଭିଭାବକ ନିଜ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବାକୁ ସହମତି ପ୍ରକାଶ କରିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶ୍ରେଣୀଗୃହଗୁଡ଼ିକ ଶିକ୍ଷାଦାନ ଉପଯୋଗୀ କରି ସାରିଛନ୍ତି। କୋଭିଡ ନିୟମ ମାନି ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଶିକ୍ଷାଦାନ ଚାଲିବ ଏବଂ ସରକାରଙ୍କ ପାଠ୍ୟ ଖସଡ଼ା ଅନୁଯାୟୀ 100 ଦିନ ମଧ୍ୟରେ ସମସ୍ତ ପାଠ୍ୟକ୍ରମ ସାରିବା ପାଇଁ ଚେଷ୍ଟା କରିବେ ବୋଲି ଶିକ୍ଷକ କହିଛନ୍ତି।
ଅଳ୍ପ ପରିମାଣରେ ପିଲା ଆଜି ଛାଡ଼ିଛନ୍ତି। ବୋଧହୁଏ ନେକ୍ସଟ ଟାଇମ୍ ଧୀରେ ଧୀରେ ସଂଖ୍ୟା ବଢ଼ିପାରେ ଏବଂ ସେଇ ଅନୁସାରେ ଆମେ ଆମର ରୁଟିନ୍ ତିଆରି କରୁଛୁ, କେଉଁ ଟିଚର କେମିତି କ୍ଲାସ୍ ନେବେ ଏବଂ ସୁରୁଖୁରୁରେ କ୍ଲାସ୍ ଚାଲିବ।
ସରକାର ଯେଉଁ ନିଷ୍ପତ୍ତି ନେଲେ ଯେ ଏଇ 8 ତାରିଖ ଦିନ ଖୋଲିବା, ତାପରେ 8 ତାରିଖରୁ 26/4 ପର୍ଯ୍ୟନ୍ତ କ୍ଲାସ୍ ଆରମ୍ଭ ଚାଲିବ, 100 ଦିନର ପ୍ରୋଗ୍ରାମ। ଏ ଭିତରେ ଆମେ ରେଡ଼ି ହେଇଯାଇଛୁ। ଆମର ସ୍କିମ୍ ବି ଅଲରେଡ଼ି ଆସିଯାଇଛି। ସ୍କିମ୍ ଅନୁସାରେ ଆମେ ପାଠ ପଢ଼ିବୁ। 100 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।